କିଛି ବର୍ଣ୍ଣନା କରି କହିବା। ଏପରି ଚିତ୍ର ଦେଖି କିଛି ବର୍ଣ୍ଣନା କରି କହିବା ଦ୍ୱାରା ଶିଶୁଙ୍କର ସ୍ମୃତି ଶକ୍ତି ବଢ଼ିଥାଏ ଆଉ ତାଙ୍କର କଳ୍ପନା ଶକ୍ତିର ବୃଦ୍ଧି ହୋଇଥାଏ। ସେମାନେ ଶୁଦ୍ଧ ଉଚ୍ଚାରଣ କରିପାରନ୍ତି। ଆଉ ଚିତ୍ର ଦେଖି ଚିତ୍ରରେ କ'ଣ ସବୁ ଅଛି, ସେଗୁଡ଼ିକ ନିଜ ମନରେ କଳ୍ପନା କରି ତାକୁ ସେମାନେ ବ୍ୟକ୍ତ କରିପାରନ୍ତି, ଯାହାଦ୍ୱାରା ଶିଶୁର ପୂର୍ଣ୍ଣ ବାକ୍ୟରେ କହିପାରିଥାଏ ଓ ସେ ଚିତ୍ର ଦେଖି କ'ଣ ହେଉଛି ନିଜ ବୁଦ୍ଧି ଦ୍ୱାରା ସେ ତାକୁ ବ୍ୟକ୍ତ କରିପାରିଥାଏ। ତ ଏବେ ଦେଖନ୍ତୁ, ବିଭିନ୍ନ ଚିତ୍ର ଅଛି। ଏ ଚିତ୍ର ଦେଖି କେମିତି କ'ଣ କୁହାଯାଏ, ମୁଁ ତାହା ଏ ଚିତ୍ର ମାଧ୍ୟମରେ ବା ମୁଁ କହୁଛି। ଏବେ ଦେଖନ୍ତୁ, ଏ ଚିତ୍ରରେ କେମିତି ଲୋକଟିଏ ଗାଁର, ଗୋଟେ ଗାଁର ଦୃଶ୍ୟ। ତ ଗାଁରେ ସ୍ତ୍ରୀ ଲୋକ କେମିତି ମୁଣ୍ଡରେ ମାଠିଆ ଧରି ପାଣି ଧରିକି ଯାଉଛନ୍ତି। ସେପଟେ ଗଛ ପାଖରେ ଗାଈ ସବୁ ଚରୁଛନ୍ତି। ଦୁଇ ଜଣ ମା କଳସୀ ନେଇ ପୋଖରୀ ପାଖକୁ ଆସିଛନ୍ତି। ଆଉ ଗାଁରେ ସବୁ ଚାଳ ଛପର ଘର ଅଛି ଆଉ ଗାଁର ପରିବେଶ ପୁରା ସବୁଜ। ଦେଖନ୍ତୁ, କେମିତି ଘାସ ଗଛ ଲତାରେ ଗାଁଟି ପରିପୂର୍ଣ୍ଣ ହୋଇଛି ଆଉ ପରିବେଶ ମଧ୍ୟ ଶାନ୍ତି ଅଛି। ପୋଖରୀ ଜଳରେ କେମିତି ହଂସ ଦୁଇଟା ଖେଳୁଛନ୍ତି। ତାପରେ ସେ ଆଉ ଗୋଟିଏ ଚିତ୍ର ଅଛି, ଦେଖନ୍ତୁ। ସେ ଚିତ୍ରରେ ମଧ୍ୟ ଏମିତି ଗାଁର ଦୃଶ୍ୟ। କୁମାର ଭାଇ କେମିତି ସେଠି ଦେଖ ଲୁହା କାମ କରୁଛନ୍ତି। ତାପରେ ଗାଈ ଅଛନ୍ତି, ଗାଈ। ତାପରେ ସେପଟେ ମଧ୍ୟ ଗାଈ ସବୁ ଯାଉଛନ୍ତି, ଦୁଇପଟ ଗାଈ ଶୋଇଛନ୍ତି। ଏପରି ପକ୍ଷୀ ଗୁଡ଼ାକ ଆକାଶରେ ଉଡ଼ୁଛନ୍ତି। ହେଲା ତ, ଏଇଭଳିଆ ଶିଶୁ ମନରେ ଯାହା ଆସିବ, ସେ ଯାହା ଜାଣିବ ତାହା କହିବ। ତେଣୁ ଆମେ ଏଇଭଳିଆ ବିଭିନ୍ନ ଚିତ୍ର ଶିଶୁଙ୍କୁ ଘରେ ଦେଇ ସେ ଚିତ୍ର ଦେଖି କିଛି କହିବା ପାଇଁ ସହଯୋଗ କରିବା। ଧନ୍ୟବାଦ।